ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ହଇଓ ସମୁଦି ବିଷୟର ପ୍ରଶ୍ନ ଉତ୍ତର। ଏବେ ଆମେ ଦେଖିବା ଅଭ୍ୟାସରେ କ'ଣ ପ୍ରଶ୍ନ ଉତ୍ତର ଦେଇଛି। ଗପଟିକୁ ଭଲସେ ପଢ଼ିଦେବ, ଦେଲେ ସବୁ ପ୍ରଶ୍ନ ଉତ୍ତର ସହଜରେ କରିପାରିବ। ତାହେଲେ ଦେଖିବା 1 ନମ୍ବର, ଗପରୁ କୁହ। କ ନମ୍ବର କ'ଣ କହିଛି? ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ହନୁବୈଦ ଖଟରେ ଶୋଇଥିବା ବେଳେ ତା ସମୁଦି ଗଧିଆ କଥା ମନେ ପକାଇଲା। ତାପରେ ଖ ନମ୍ବର କ'ଣ ଦେଇଛି? ଗଧିଆକୁ କାହିଁକି ଜ୍ୱର ହେଲା? ନା ଗଧିଆ ବିଲେଇ ନାନୀର ମିଠା ଦୋକାନରୁ ବାସି ଜିନିଷ ଖାଇବାରୁ ଗଧିଆକୁ ଜ୍ୱର ହୋଇଥିଲା। ତାପରେ ଗ ନମ୍ବର କ'ଣ କହିଛି? ଗ ନମ୍ବର କହିଛି, ହନୁବୈଦ ଗଧିଆକୁ କି ଉପଦେଶ ଦେଲା? କି ଉପଦେଶ ଦେଲା ନା ଭୋକରେ ପଛେ ପ୍ରାଣ ହାରିଦେବ, ତଥାପି ବାସି ଜିନିଷ କିମ୍ବା ପଚାସଢ଼ା ଜିନିଷ କେବେ ବି ଖାଇବ ନାହିଁ। ବୁଝିପାରିଲ 1 ନମ୍ବର। ତାପରେ ଆମେ 2 ନମ୍ବରକୁ ଯିବା। ପାଠରୁ ଖୋଜି ବାହାର କର ଉ ତା ଚାରିପଟେ ଗୋଲ ବୁଲାଅ। ବୁଝିଲ? ଜ୍ୱ ର ସ୍ୱ ର ଦ୍ୱାର ଶ୍ୱାସ। ବୁଝିପାରିଲ? ତାପରେ 3 ନମ୍ବର କ'ଣ କହିଛି? ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ବିଶ୍ୱ ଲେଖା ହେଇଛି, ତାପରେ ଅ ଦିଆହେଇଛି, ଅଶ୍ୱ, ଦୀର୍ଘଇ ଡ୍ୟାସ୍ର ଈଶ୍ୱର, ବରହର୍ଷେଇ ବି ଡ୍ୟାସ୍ ସ ବିଶ୍ୱାସ। ବୁଝିପାରିଲ 3 ନମ୍ବର। ତାପରେ ଆମେ 4 ନମ୍ବର କରିବା। 4 ନମ୍ବର କ'ଣ କହିଛି? 4 ନମ୍ବର କହିଛି, ବିଶ୍ୱ ଶବ୍ଦରେ ଯେପରି ସ ତଳେ ୱେରେ ବ ଫଳା ଲାଗିଛି, ସେପରି ୱେରେ ବ ଫଳା ଲଗାଇ ଶବ୍ଦ ଲେଖ। ଦେଖିବା, ପରମେଶ୍ୱର, ତାଲବସ୍ୟ ତଳେ ଓ ଲାଗିଛି, ପରମେଶ୍ୱର। ତାପରେ ସିଦ୍ଧେଶ୍ୱର, ତାପରେ ମହେଶ୍ୱର। ହେଲା, ଏମିତି ଲେଖିବ। ତାପରେ 5 ନମ୍ବର କ'ଣ କହିଛି? ଠିକ୍ ଜାଗାରେ ୱେରେ ବ ଫଳା ଲଗାଇ ଗୀତଟିକୁ ପଢ଼ ଓ ଲେଖ। ଦାର ଦାର ବୁଲି ହାଲିଆ ହେଲେଣି, ସେଠିକି ସବୁ ନା ଦ୍ୱାର ଦ୍ୱାର ବୁଲି ହାଲିଆ ହେଲେଣି, ନିଶ୍ୱାସ ବହୁଛି ଖର। ଏ ଯେ ନିଶ୍ୱାସ କେମିତି ଲେଖା ହେଇଛି ଦେଖୁଛ, ତା ତଳେ ୱରେ ବ ବସିବ, ନିଶ୍ୱାସ ବହୁଛି ଖର। ମଧୁର ସୁରରେ ଲେଖା ହବ ଏଠି, ସ୍ୱରରେ କିପରି ଗାଇବି ଦେହରେ ରହିଛି ଜ୍ୱର। ହେଲା, ଏମିତି ଲେଖା ହବ। ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? କ୍ରମରେ ସଜାଡ଼ି ଲେଖ। କ୍ରମରେ ସଜାଇକି ଲେଖିବା। ତାହେଲେ ଶ୍ୱାସ ରୋଗ ଥିଲା, ତାହେଲେ ଏଠି କ'ଣ ଲେଖିବା ନା ଫାର୍ଷ୍ଟଟା, ତାପରେ ପେଟ ଖରାପ ହେଲା, ଔଷଧ ଖାଇଲା, ଦ୍ୱାର ଠକ୍ ଠକ୍ ହେଲା, ସମୁଦି ଘରକୁ ଗଲା। ଆଗେ ଫାଷ୍ଟ କେଇଟା ହେବ? କେଇଟା ହେବ ଜାଣିପାରୁଛ? ଆଗେ କ'ଣ ନା ସମୁଦି ଘରକୁ ଗଲା, ଦ୍ୱାର ଠକ୍ ଠକ୍ ହେଲା, ପେଟ ଖରାପ ହେଲା, ଶ୍ୱାସ ରୋଗ ଥିଲା, ସେ କ'ଣ ଔଷଧ ଖାଇଲା। ହେଲା, ଔଷଧ ଖାଇଲା ଲାଷ୍ଟଟା ହେବ। ତାପରେ 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି, ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ନା ବିଲେଇ ନାନୀ ଦୋକାନରେ ମିଠା, ସିଙ୍ଗଡ଼ା, ଆଳୁଚପ ମିଳୁଥିଲା। ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାର ତାଲିକା କର। ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି? ନା ପାନ ଦୋକାନ, ଚା ଦୋକାନ, ମିଠା ଦୋକାନ, ବରା ସିଙ୍ଗଡ଼ା ଦୋକାନ, ଲୁଗା ଦୋକାନ, ଜୁତା ଦୋକାନ ଇତ୍ୟାଦି। ବୁଝିଲ? ଯାହା ଯାହା ତୁମ ଘର ପାଖରେ ଥିବ ତୁମେ ଲେଖିବ। ହେଲା, ତାପରେ 9 ନମ୍ବର କରିବା। 9 ନମ୍ବର କ'ଣ କହିଛି ନା କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଥାଏ ଲେଖ। ଦେଖ, ଲେଖି ଦିଆହେଇଛି ନା ଦୁଇଟା ଖାଦ୍ୟର ନାଁ ଲେଖି ଦିଆହେଇଛି। କ'ଣ ଲେଖିଛି ନା ଭାତ ଅଧିକ ଦିନ ରହିଲେ ବାସି ହୋଇଯାଏ, ପାଉଁରୁଟି ଖୋଲାରେ ରହିଲେ ଖଟା ବାସନା ହୁଏ। ସେପରି ଆଉ କ'ଣ ନା ତରକାରୀକୁ ବେଶୀ ଦିନ ରଖିଲେ ବାସି ହୋଇଯାଏ, କ୍ଷୀରକୁ ଅଧିକ ଦିନ ରଖିଲେ ତାହା ଖରାପ ହୋଇଯାଏ, ତାପରେ ଫଳକୁ ବେଶୀ ଦିନ ରଖିଲେ ତାହା ପଚିଯାଏ। ହେଲା, ତାପରେ ଆଉ କ'ଣ? କ୍ଷୀରିକୁ ଅଧିକ ଦିନ ରଖିଲେ ତାହା ଖଟା ହୋଇଯାଏ। ତାପରେ 10 ନମ୍ବର ଦେଖିବା। 9 ନମ୍ବର ବୁଝିପାରିଲ? 10 ନମ୍ବର କ'ଣ କହିଛି? ବାସି ଖାଇବା ପାଇଁ ଚାହୁଁନ, ସେଥିପାଇଁ ତମେ କ'ଣ କରିବ? ତମେ କ'ଣ କରିବ ଯଦି ବାସି ଖାଇବା ପାଇଁ ଚାହୁଁନଥିବ? ତାହେଲେ କ'ଣ କରିବ? ତାହେଲେ ଯେତିକି ରାନ୍ଧିବ ସେତିକି ଖାଇବ, ଅଧିକ ରାନ୍ଧିବା ନାହିଁ, ରନ୍ଧା ଖାଦ୍ୟକୁ ଅଧିକ ସମୟ ରଖିବା ନାହିଁ, ଗରମ ଗରମ ରାନ୍ଧି ଖାଇବା। ହେଲା, ଦେଲେ ସିନା ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ବୁଝିପାରିଲ? ତାପରେ ଆମେ 11 ନମ୍ବର କରିବା।
ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷରେ ମାଛି ବସେ, ସେଗୁଡ଼ିକ ନାମ ଲେଖ। କେଉଁ ସବୁ ଜିନିଷରେ ମାଛି ବସେ ନା ବିରି ବଡ଼ା, ଆଳୁ ଚପ୍, ଗୁପଚୁପ୍, ସିଙ୍ଗଡ଼ା, ମିଠା, ମାଛ ମାଂସ ଇତ୍ୟାଦିରେ ବସେ, ମାଛି ବସେ। ବଜାରରେ ଏଗୁଡ଼ା ଖୋଲାରେ ବିକ୍ରି ହୁଏ, ମାଛି ବସେ। ତାପରେ ଆମେ 12 ନମ୍ବର କରିବା। 12 ନମ୍ବର କ'ଣ କହିଛି? ପଚାସଢ଼ା ଜିନିଷ ଖାଇଲେ ତୁମକୁ କେଉଁ ସବୁ ରୋଗ ହେବ? ନା ପଚାସଢ଼ା ଜିନିଷ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସେଗୁଡ଼ିକ କ'ଣ ନା ପେଟ ବଥା, ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡ ବ୍ୟଥା ହୋଇଥାଏ। ବୁଝିପାରିଲ? ତାହେଲେ 12 ନମ୍ବର ଯା ବୁଝିପାରୁଛ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।